ଆପଣମାନେ କ'ଣ ରିଟର୍ନ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି?
10 ବରଷ ପୂରଣ କଲ, କରିଦେଲଣି ଖୋଳ। କଣାସ ମାଟିରୁ ଖାଇ ଖାଇକି ସମ୍ପତ୍ତି କଲଣି ଠୁଳ। 10 ବରଷ ପୂରଣ କଲ, କରିଦେଲଣି ଖୋଳ। କଣାସ ମାଟିରୁ ଖାଇ ଖାଇକି ସମ୍ପତ୍ତି କଲଣି ଠୁଳ। ଶାସକ ତ ଦୁର୍ନୀତି ଖୋର, ନାହିଁ ଜନ ସମର୍ଥନ। ଓମ୍ ଭାଇ କରେ ବିରୋଧ ରାଲି, ଆସ ଜନତା ଗଣ। ସମିତି ପାତ୍ରଙ୍କ ବିରୋଧ ରାଲି, ଆସ ଜନତା ଗଣ। ଦୁର୍ନୀତି ବିରୋଧେ ଏହି ରାଲି, ଆସ ଜନତା ଗଣ। ମା ମାଉସୀଏ ଶୁଣ, ମା ମାଉସୀଏ ଶୁଣ, ଚାନ୍ଦା ନେଇ ନେଇ ଘରେ ପଶେଇ ସମ୍ପତ୍ତି 100 ଗୁଣ, ତାଙ୍କ ସମ୍ପତ୍ତି 100 ଗୁଣ। ନିଜର କିଛି ଯୋଜନା ନାହିଁ ତ ବୋଲି କେନ୍ଦ୍ର ପଇସା ବୁଲେଇ ଖାଉଛ। ଶୋଷଣକାରୀ ସାଜି ବାବୁ ନାଁକୁ ସାରୁଛ। ଆରେ ବାବୁ, ପରତଣ୍ଟି ଚିପି କେତେ ଦିନ ଆଉ ବଞ୍ଚିବ? କ୍ଷମତା ପାଇ ଭଲ ମନ୍ଦ ବୁଝିଲ ନାହିଁ, ଏସଏଚଜି ଯୋଜନା ଦୁର୍ନୀତି କରୁଛ। ଉନ୍ନତିମୂଳକ କାମ ନ କରି ନିୟମ ଭାଙ୍ଗୁଛ, ପୁଣି ଚଳିବନି ଦାଦାଗିରି ଭାଷଣ ଦଉଛ। ଓମ୍ ଭାଇ କରେ ବିରୋଧ ରାଲି, ଆସ ଜନତା ଗଣ। ସମିତି ପାତ୍ରଙ୍କ ବିରୋଧ ରାଲି, ଆସ ଜନତା ଗଣ। ଦୁର୍ନୀତି ବିରୋଧେ ଏହି ରାଲି, ଆସ ଜନତା ଗଣ। ଭାଇ ଭଉଣୀ,
ଏହା ବେଆଇନ ଓ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ବୋଲି କହିଥିଲେ। ଏହାପରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ସେ ପାଣ୍ଡିଆନଙ୍କୁ ପଠାଇଛନ୍ତି କି ନାହିଁ? ସେ ଆହୁରି ଲେଖିଥିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ବି ପଠାଇ ପାରିବେ ନାହିଁ, କାରଣ ସାମ୍ବିଧାନିକ ବ୍ୟବସ୍ଥାରେ ଏହା ଗ୍ରହଣୀୟ ନୁହେଁ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଭଏସ ରେକର୍ଡିଂ ଶୁଣାଗଲା। ସେଥିରେ ସେ ପାଣ୍ଡିଆନଙ୍କୁ ପଠାଇଥିବା କହିଥିଲେ, ଯାହା ବେଆଇନ ବୋଲି ଏବେ ଦାବି ହେଲାଣି। ଏନେଇ ବିରୋଧୀ ଓ ବୁଦ୍ଧିଜୀବୀମାନେ ଶାଣିତ କଲେଣି ତାଙ୍କୁ ଆକ୍ରମଣ। ସମ୍ବିଧାନ।